ପିଲାମାନେ, ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 7.3ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଉତ୍ତର କରିବା। ଦେଖ, ଏଠି ଆମର ଶତକଡ଼ା ଉପରେ ସବୁ ପ୍ରଶ୍ନ ଗୁଡ଼ାକ ଅଛି। ଦେଖ, ଶତକଡ଼ା ଅର୍ଥ କ'ଣ? ତାହେଲେ ଶତକଡ଼ା ଅର୍ଥ ହେଉଛି 100ରୁ କ'ଣ? 100ରୁ। ମାନେ ଧର ରାଜୁ ସେ ଗଣିତ ପରୀକ୍ଷାରେ ରଖିଲା 100ରୁ କେତେ? 100ରୁ 75 ରଖିଲା। ତାକୁ ଏଇଟାକୁ କେମିତି ଲେଖିବା? ମାନେ 100ରୁ 75, ମାନେ ଏଇଟା ଲେଖିବା 75% ବା 75 ଶତକଡ଼ା। ତାହେଲେ ଏଇ ଚିହ୍ନଟା ହେଉଛି କ'ଣ? ଏଇଟା ହେଉଛି ଶତକଡ଼ାର ଚିହ୍ନ। ତାହେଲେ ଏଇଟା ହେଉଛି ଶତକଡ଼ାର ଚିହ୍ନ। ମାନେ 100ରୁ ରଖୁଛି କେତେ? 75। ମାନେ କେତେ ହେଲା? 75%। ଧର ଆଉ ଜଣେ ରଖିବ, ଧର ହେଉଛି 100ରୁ 30 ରଖିଲା। ତାହେଲେ ଏଇଟା କେମିତି ଲେଖା ହେବ? ମାନେ 100ରୁ କେତେ ରଖିଲା? 30। ଏଇଟାକୁ ତାହେଲେ କେମିତି ଲେଖିବା? ଦେଖ, ଏଇଟା ହେଲା 30। ତାହେଲେ ପାରସେଣ୍ଟ ପାଇଁ କ'ଣ? ଏଇ ଯେଉଁ ପାରସେଣ୍ଟ ଚିହ୍ନଟା। ତାହେଲେ ତୁମେ ଧର 40% ଅଛି, ଏଇଟାକୁ କେମିତି ଲେଖିପାରିବ? ତାହେଲେ 40% ପାଇଁ କ'ଣ କରିବ? ତଳେ ଦେଇଦେଲ 40 ବାଇ କେତେ? 100। ତାହେଲେ 30 ବାଇ 100ଟାକୁ ଲେଖିପାରିବା କେତେ? 30%। ଆଉ 40%ଟାକୁ ଲେଖିପାରିବା କେତେ? 40 ବାଇ 100। ତାହେଲେ ଏଇଟା ହେଉଛି କ'ଣ? ତାହେଲେ ଶତକଡ଼ା ବୁଝିଗଲେ। ଧର ସେଇଭଳିଆ ଧର 34% ଅଛି। 34% କେତେ? ତାହେଲେ ଏଠି ଉପରେ ହେଲା 34। ତାହେଲେ ଏଇ ପାରସେଣ୍ଟକୁ ଉଠେଇଦେଲେ କେତେ ହେଲା? ତଳେ 100 ହେଇଗଲା। ତାହେଲେ କେତେ ହେଲା? 34 ବାଇ 100। ତ ଏଟାକୁ ତୁମେ କାଟିକି କାଟି ବି ପାରିବ। ଏଇଟା କେତେ? 2, 17 ଦୁଣେ 34। ଏଇଟା ହେଲା କେତେ? 50 ଦୁଣେ 100। କେତେ ହେଲା? ଏଇଟା ହେଉଛି 17 ବିଭକ୍ତ 50 ହେଇପାରିବ। ତାହେଲେ ଏଇଟା ହେଉଛି ଆମର କ'ଣ? ମାନେ କାଟିଦେଲ ତାକୁ। ଦେଖ, ଆଉ ଗୋଟେ ଜିନିଷ ଏଠି ଦେଖ, ଏଇଟାକୁ ଆମେ ଲେଖିପାରିବା, ଏଇ ଯେଉଁ 17 ବିଭକ୍ତ 50, ଏଇଟା ଲେଖିପାରିବା। ଦେଖ, 17 ଏଭଳିଆ ଏଇ ଚିହ୍ନଟା ହେଉଛି ଅନୁପାତ କେତେ? 50। ତାହେଲେ ଏଇ ଯେଉଁ ଏଇଟା ହେଉଛି କ'ଣ? ଭଗ୍ନ ସଂଖ୍ୟାଟା। ଦେଖ, ଏଇ ଯେଉଁ 34%କୁ ଆମେ କେମିତି ଲେଖିଲେ? କାଟିକି ହେଇଗଲା କେତେ? 17 ବିଭକ୍ତ 50 ହେଲା। ଏଇଟା କ'ଣ ମାନେ ଭଗ୍ନ ସଂଖ୍ୟାରେ ହେଲା। 17 ବିଭକ୍ତ 50ଟା ଆମେ ଅନୁପାତରେ କେମିତି ଲେଖିବା? 17 ଅନୁପାତ 50। ଏଇଟା ହେଉଛି ସବୁ ସେମ୍ ଜିନିଷ। ତାହେଲେ 34% ଏଇଟା ହେଉଛି କ'ଣରେ? ଶତକଡ଼ାରେ। ଆଉ ଏଇଟା ହେଉଛି 17 ବିଭକ୍ତ 50ଟା କ'ଣ? ଭଗ୍ନ ସଂଖ୍ୟାରେ। ଆଉ 17 ଅନୁପାତ 50ଟା କ'ଣ? ଏଇଟା ହେଉଛି ଅନୁପାତରେ। ତାହେଲେ ଜାଣିପାରିଲେ କ'ଣ ଭଗ୍ନ ସଂଖ୍ୟା, ଅନୁପାତ। ଆଉ ଗୋଟେ ଦେଖ, ଆମର ଦେଖ, ଯଦି ଥିବ 50 ବିଭକ୍ତ ଧର 100, ଏଠି ଯଦି କାଟିଦେବା, 50 ଦୁଣ କେତେ? 100। ତାହେଲେ 1 ବିଭକ୍ତ ଯେଉଁ 2 ହେଲା, 1 ବିଭକ୍ତ 2ଟା ବା ଏଇଟା ଦଶମିକ ଯଦି କରିବା, ଏଇଟା ଦଶମିକ କେତେ ହେବ? ଦେଖ, ଦଶମିକ 5 ହେବ। ମାନେ ସେମ୍ ଜିନିଷ। ଧର ଅଛି 5 ବିଭକ୍ତ 20। ତାହେଲେ ଏଠି ଯଦି କାଟିଦେବା, ଏଠି କେତେ? 5 କେ 5, 5 20, କେତେ ଆସିଲା? 1 ବିଭକ୍ତ 4। 1 ବିଭକ୍ତ 4ଟା ଦେଖ, ମୁଁ ଏଟାକୁ କେମିତି ଲେଖିପାରିବି? ତାକୁ ଦଶମିକ କେମିତି କରିପାରିବି? ମାନେ 1 ହର କ'ଣ କରିବି? 4 କରିବି। ଏଠି ଦଶମିକ ପଡ଼ିଲା, ଏଠି ଶୂନ ହେଇଗଲା। କେତେ ପଡ଼ିବ? 4 ଦୁଣେ 8, ବଳିଲା କେତେ? 2। ତାପରେ କେତେ ପଡ଼ିବ? ଏଠି ଦଶମିକ ପଡ଼ିଛି, ଏଠି ଶୂନ ପଡ଼ିଲା। ତାହେଲେ 4 ପଞ୍ଚା 20, କେତେ ହେଲା? ଦଶମିକ 05। ତାହେଲେ ଦେଖ, ଆମର ଏଇ ଦେଖ, 1 ବିଭକ୍ତ 4, ଏଇଟା ହେଉଛି ଭଗ୍ନ ସଂଖ୍ୟା। ଏଟାକୁ ଲେଖିପାରିବା 1 ବିଭକ୍ତ 4 କ'ଣ? ଏଇଟା ହେଉଛି ଅନୁପାତରେ ଲେଖିପାରିବା। ଆଉ 0.5 ଏଇଟା କ'ଣ? ଏଇଟା ହେଉଛି ଦଶମିକରେ ଲେଖିପାରିବା। ଆଉ 1 ବିଭକ୍ତ 4 ଏଇଟା କହୁଛି କ'ଣ? ଭଗ୍ନ ସଂଖ୍ୟା। ବୁଝିଲା? ଦେଖ, 1 ବିଭକ୍ତ ଯଦି 4ଟାକୁ ଆମେ 1 ବିଭକ୍ତ 4କୁ ଭଗ୍ନ ସଂଖ୍ୟାକୁ ଆମେ ଯଦି କ'ଣ କରିବା, ତାକୁ ଶତକଡ଼ାରେ ଲେଖିବା, ତାହେଲେ ଶତକଡ଼ା ପାଇଁ କ'ଣ କରିବ? 1 ବିଭକ୍ତ 4 ଅଛି, ତୁମେ ଏଠି 100 ଗୁଣନ କରିଦେବ। ଆଉ ଏଠି ଯଦି କାଟିଦେବ, 4ରେ କାଟିଦେଲେ କେତେ? 20 ପଞ୍ଚା 100 ନା? ହଁ, ଏଇଟା 4 ହେଲା, 25 100, କେତେ ହେଲା? 25 ହେଲା, 25%। ତାହେଲେ 1 ବିଭକ୍ତ 4ଟା ତାହେଲେ ଶତକଡ଼ାରେ କେତେ ହେଲା? 25%। ତାକୁ ଦଶମିକରେ କେତେ ହେଇଥିଲା? ଦଶମିକ 05 ହେଇଥିଲା। ବୁଝିଲା? ଆଉ ଏଟାକୁ ଆଉ ବି କ'ଣ ହେଇପାରିବ? ଦେଖ, 1 ବିଭକ୍ତ 4ଟା, 1 ବିଭକ୍ତ 4, ଏଇଟା କେଉଁଥିରେ? ଅନୁପାତରେ। ମାନେ ପୁରା ସେମ୍ ଜିନିଷ। ଦେଖ, ଏଇଟା ହେଲା ଅନୁପାତ, ଏଟା ହେଲା ଭଗ୍ନ ସଂଖ୍ୟା, ଏଟା ହେଲା କ'ଣ? ଶତକଡ଼ା, ଇଏ ହେଲା ଦଶମିକ। ନା, ଏଠି ଏଇଟା ଦଶ, ଏଇଟା ହେଉଛି ଅନୁପାତଟା, ଏଇଭଳିଆ ଚିହ୍ନଟା ହେବ। ଏଟା ହେଲା କ'ଣ? ଅନୁପାତ, 1:4, 1 4। ଦେଖ, ଏଇଟାକୁ ଲେଖିଦେବା ତାହେଲେ କେଉଁଥିରେ? ଏଇଟା ହେଉଛି ଅନୁପାତ। ଏଇଟା କ'ଣ? 1 4ଟା କ'ଣ? ଏଇଟା ହେଉଛି ଭଗ୍ନ ସଂଖ୍ୟା। ଆଉ ଏଇଟା କ'ଣ? ଏଇଟା ହେଉଛି ଶତକଡ଼ା। ଆଉ ଏଇଟା ହେଉଛି କ'ଣ? ଦଶମିକ। ମାନେ ସେମ୍ ଜିନିଷକୁ ଆମେ ଚାରି ରକମର ଲେଖିଲେ। ଠିକ୍ ଅଛି, ଏବେ ବୁଝିହେଲା। ଏବେ ଦେଖ, ପ୍ରଶ୍ନ ଗୁଡ଼ାକର ଉତ୍ତର କଲେ ତୁମେ ସବୁ ଭଲସେ କ୍ଲିୟର ହେଇଯିବ। ଦେଖ, ଏଠି ଦେଇଛି କେତେ? 8%। ତାକୁ ଭଗ୍ନ ସଂଖ୍ୟାରେ କରିବ। ଭଗ୍ନ ସଂଖ୍ୟା ମାନେ କେତେ ହେବ? ଦେଖ, 8 ବିଭକ୍ତ କେତେ? 100। ବୁଝିଲା? ତାକୁ ପୁଣି କାଟିଦେବ। ଦେଖ, ଏଠି 8 ଅଛି, ଏଠି 100 ଅଛି, ତାକୁ କାଟିଦେବ, 4 କାଟିଦେବ, 4 ଦୁଣେ 8, ଆଉ 4 କାଟିଦେଲା କେତେ ହେଲା? 25। ତାହେଲେ 2 ବିଭକ୍ତ 25 ହେଲା, ଭଗ୍ନ ସଂଖ୍ୟାରେ ହେଇଗଲା। ସେଇଭଳିଆ ଧର ତାପରେ କେତେ ଦେଇଛି? 25%, 25 ଶତକଡ଼ା। ତାହେଲେ ଏଇଟା କେତେ ହେବ ସେଇଭଳିଆ? ତାହେଲେ 25 ବିଭକ୍ତ 100। ଆଉ ଏଇଟା ଯଦି କାଟିଦେବା କେତେ? 25 କେ 25, 25 100, କେତେ ଆସିଲା? 1 ବିଭକ୍ତ 4। ତାହେଲେ ଏଇଟା କ'ଣ ହେଲା? ଭଗ୍ନ ସଂଖ୍ୟାରେ ହେଇଗଲା ଏଇ ଯେଉଁ ଶତକଡ଼ା। ତାପରେ କେତେ ଅଛି? ଧର 80% ଅଛି। 80ଟା କେତେ ହେବ ତାହେଲେ? 80 ବିଭକ୍ତ 100। ସେଇଭଳିଆ ଏଠି ଦେଖ, ଶୂନ ଶୂନ କଟିଗଲା, ଆଉ 4 କାଟିଦେବ, 2ରେ କାଟିଦେବ, 2 6 8, 2 5 10, କେତେ ଆସିଲା? 4 ବିଭକ୍ତ 5। ଏଟା କେତେ ଆସିବ? 4 ବିଭକ୍ତ 5 ଆସିବ। ତାହେଲେ ଏଇଭଳିଆ ତୁମେ କ'ଣ ଯେଉଁ ଭଗ୍ନାଂଶରେ ପରିଣତ କରିପାରିଲୁ। ଏବେ ଦେଖ 2 ନମ୍ବର। ଏଠି ଦେଖ କ'ଣ କହିଛି? ଶତକଡ଼ା ସଂଖ୍ୟା ଦିଆଯାଇଛି, ତାକୁ ଭଗ୍ନ ସଂଖ୍ୟା ଲେଖିବ, ତାକୁ ଅନୁପାତ ଲେଖିବ ଆଉ ଦଶମିକ ସଂଖ୍ୟା ଲେଖିବ। ଦେଖ, ପ୍ରଥମେ କେତେ ଦେଇଛି? 4%। ତାହେଲେ 4%ଟା ମାନେ କେତେ ହେବ? 4 ବିଭକ୍ତ 100, ମାନେ 4 ବିଭକ୍ତ 100। ତାପରେ ଦେଖ, ଏଟାକୁ ଯଦି କାଟିଦେବ ତୁମେ, କାଟିଦେଲେ କେତେ ହେବ? ଦେଖ, 4 1 4, 25 6 100। ତାହେଲେ କେତେ ଆସିଲା? 1 ବିଭକ୍ତ କେତେ? 25। ତାହେଲେ ଏଇଟା କ'ଣଟା? 1 ବିଭକ୍ତ 25ଟା ହେଉଛି ଭଗ୍ନ ସଂଖ୍ୟା। ତାହେଲେ ଏଇଠି ଲେଖିଦେବା। ଦେଖ, 1 ବିଭକ୍ତ 25 ଭଗ୍ନ ସଂଖ୍ୟା। ଅନୁପାତ ଦେଖ, ଏଇ ଯେଉଁ 1 ବିଭକ୍ତ 25ଟା କେତେ ହେବ? 1 ଅନୁପାତ କେତେ? 25। ତାହେଲେ ଏଠି ଅନୁପାତରେ କେମିତି ଲେଖିବା? 1 ଅନୁପାତ 25। ଦେଖ, ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାଟା କେତେ ଆସିବ? ଦେଖ, ଏଇ ଯେଉଁ ପ୍ରଥମରୁ ଥିଲା 4 ବିଭକ୍ତ 100 ଥିଲା, ଏଇଟା ଆମେ ଆଗରୁ ଶିଖିଛେ। ଦଶମିକ କେମିତି ହେବ? ଉପରେ ଯାହା ଅଛି ସେଇଭଳିଆ ଲେଖିଦିଅ। ତାହେଲେ ଦେଖ, ଏଇ ଶୂନ ପାଇଁ ତାହେଲେ ଗୋଟେ ଅଙ୍କ ପାଇଗଲେ, ତାହେଲେ ଆଉ ଗୋଟେ ଶୂନ ପାଇଁ କେଉଁ ଅଙ୍କ ଦେବା? ମାନେ ଶୂନ ଦେବା। ତାପରେ 1 ପାଇଁ କ'ଣ କରିବା? ଏଠି ଦଶମିକ ଦେଇଦେଲା, ତାହେଲେ କେତେ ହେଲା? 0.04। ତାହେଲେ ଏଠି ଲେଖିଦେବା 0.04। ତାହେଲେ ଦେଖ, 4% ଆମେ କାଟିଦେଲେ ଭଗ୍ନ ସଂଖ୍ୟା, ଅନୁପାତ ଆଉ ଦଶମିକ। ତାପରେ ଦେଖ କହିଛି 38। ସେଇଭଳିଆ 38ଟା କ'ଣ କରିବା? ଦେଖ, 38%, 38%ଟା କେମିତି ଲେଖିବା? ଦେଖ, 38 ବାଇ 100। ତାକୁ ଯଦି ଏଠି କାଟିଦେବା କେତେ? 2ରେ କାଟିଦିଅ, କେତେ ହେବ? 19 ଦୁଣେ 38 ଆଉ 50 ଦୁଣେ କେତେ? 100। ତାହେଲେ କେତେ ଆସିଲା? 19 ବିଭକ୍ତ 50। ତାହେଲେ ଏଇ ଯେଉଁ ଭଗ୍ନ ସଂଖ୍ୟାଟା ଲେଖିଦେଲେ କେତେ? 19 ବିଭକ୍ତ, ଏଠି ସାନ ସାନ ଟିକେ କରି ଲେଖିଦେବ, 19 ବିଭକ୍ତ 50। ତାପରେ ଦେଖ ଅନୁପାତ, ଅନୁପାତଟା କେତେ ହେବ? ଦେଖ, 19 ବିଭକ୍ତ 50 ମାନେ ଏଟା 19 ଅନୁପାତ କେତେ ହେଇଯିବ? 50 ହେବ। ଏଇଭଳିଆ ଲେଖିଦେବ। ତାପରେ ଦେଖ, ଦଶମିକଟା ତୁମେ ଡାଇରେକ୍ଟ କେଉଁଠୁ ବାହାର କରିବ? ଏଠି ଦେଖ, ଏଇ ଯେଉଁ ବାହାରିଥିଲା 38 ବିଭକ୍ତ 100, ଦେଖ ଏଇଠୁ ତୁମେ ଦଶମିକଟା କାଢ଼ିବ। ତାହେଲେ ଦଶମିକ ଉପରେ ଯାହା ଅଛି ଲେଖିଦିଅ, କେତେ? 38 ଲେଖିଦେଲ। ଦେଖ, ଦୁଇଟା ଶୂନ ପାଇଁ ଦୁଇଟା ଅଙ୍କ ହେଇଗଲା। ତାପରେ ଏଇ ଏକ ପାଇଁ କେତେ ଦଶମିକ? ତାହେଲେ ଏଇଠି ଦଶମିକ ହେବ। ତାହେଲେ ଏଠି ଲେଖିଦେବ କେତେ? 0.38 ହେଲା। ତାପରେ ଦେଖ, 25% କହିଛି। ତାହେଲେ 25% ଏଇଟା କେତେ ହେବ? ତାହେଲେ 25 ବିଭକ୍ତ 100। ଦେଖ, ପ୍ରଥମେ ଆମେ ଏଇଟାକୁ କ'ଣ କରିବା? ଦଶମିକ ବି ବାହାର କରିଦେବା ଏଇଠୁ। ଦେଖ, 25 ବିଭକ୍ତ 100 ମାନେ କେତେ ଆସିବ? ଏଇଟା ହେଉଛି 0.05 ହେଇଯିବ। ଦେଖ କେମିତି ହେଉଛି। ଦେଖ, 25 ଫାଷ୍ଟ ଲେଖିଦେଲେ, ତାପରେ ଦେଖ ଦୁଇଟା ଶୂନ ପାଇଁ 25 ହେଲା, ତା ଆଗରୁ ଦଶମିକ ବସେଇଦେଲେ। ତାହେଲେ ଦେଖ, ଦଶମିକ ଘରେ ଫାଷ୍ଟ ବସେଇ ଦିଅ। ତାହେଲେ ଏଇଟା କେତେ ହେଲା? 25। ତାପରେ ଠିକ୍ ଅଛି, ଏଇ 25 ବିଭକ୍ତ 100କୁ ଏବେ କାଟିଦିଅ। 25 କେ 25, 25 ଛଅ 100, 1 ବିଭକ୍ତ 4। ଏଇଟା କ'ଣ ହେଲା? 1 ବିଭକ୍ତ 4ଟା ହେଉଛି ଭଗ୍ନ ସଂଖ୍ୟା। ତାହେଲେ ଏଠି ଆମେ ଲେଖିଦେବା 1 ବିଭକ୍ତ 4 ହେଉଛି ଭଗ୍ନ ସଂଖ୍ୟା। ତାପରେ ଅନୁପାତ କେତେ ହେବ? 1 ଅନୁପାତ 4 ହେଲା, ଅନୁପାତରେ ହେଲା, ବୁଝିଲା? ଏବେ ଦେଖ, 100% ଦେଇଛି। ତାହେଲେ 100%ଟା ସେଇଭଳିଆ କ'ଣ ହେବ? ଦେଖ, 100% ମାନେ 100 ବାଇ କେତେ? 100। ବୁଝିଲା? ଦେଖ, 100 ବାଇ 100ଟା କେତେ କାଟିଦେଲେ କେତେ ହେଲା? 1 ହେଲା। ତାହେଲେ ଏଠି ଲେଖିଦେବା ଭଗ୍ନ ସଂଖ୍ୟା କେତେ ଆସିବ? ତାହେଲେ 1 ଆସିଲା। ଅନୁପାତ ସେଇ କେତେ? ଏଇଟା ଏ ଖାଲି 1 ମାନେ 1 ଅନୁପାତ 1 ହେବ। ଆଉ ଦଶମିକଟା କେତେ ହେବ? ଦଶମିକ ମାନେ କେତେ? 1.0, ମାନେ ସେଇ 1 ହିଁ ହେବ। ଦଶମିକ ନ ଲେଖିଲେ ବି ହେବ। ତୁମେ 1.0 ବି ଲେଖିପାରିବ ବା ଖାଲି କ'ଣ 1 ଲେଖିଲେ ବି ହେବ। ତାପରେ ଦେଖ, 320। ଦେଖ, ଏଇଟା କେମିତି କରିବ? ଏଠି ଦେଖ, 320% ଅଛି। ଏଇଟା କ'ଣ ହେବ? 320 ବାଇ 100। ତାପରେ ଦେଖ, ତୁମେ କାଟିଦିଅ ଏଟାକୁ, ଶୂନ ଶୂନ କଟିଗଲା। ଦେଖ, ପ୍ରଥମେ ତୁମେ ଏଟାକୁ ଦଶମିକ କରିଦିଅ, ତୁମେ ସୁବିଧା ହେବ। ଏଇ ଯେଉଁ 32 ବିଭକ୍ତ 100ଟା ମାନେ କେତେ ହେବ? ଦେଖ, ଉପରେ ଲେଖିଦେଲା, ଏଠି ଲେଖିଦେଲା 32। ତାହେଲେ ଏବେ କ'ଣ ହେଇଛି ଦେଖ, ଏଠି ଦୁଇଟା ଶୂନ କଟିଯାଇଛି। ଏବେ କେତେ ଅଛି? 32 ବିଭକ୍ତ 10 ଅଛି। ତାହେଲେ ଏଇ ଶୂନ ପାଇଁ 2 ହେଲା। ତାର ଆଗରୁ କେତେ? ଏଠି 1 ଅଛି, ମାନେ ଏଠି କେତେ ହେବ? ଦଶମିକ ବସିଗଲା। କେତେ ହେଲା? 3.2। ତାହେଲେ ଏଇ ଯେଉଁ ଦଶମିକ ଘରେ ବସେଇଦେଲା କେତେ? 3.2। ଆଉ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାଟା କେତେ ଆସିବ? ଦେଖ, ଏଇ ଯେଉଁ 32 ବିଭକ୍ତ 10ଟାକୁ ତୁମେ କ'ଣ କରିବ? ପୁଣି ଆଉ ଥରେ କାଟିଦିଅ। କେତେରେ କାଟିଯିବ? ତୁମେ 2ରେ କାଟିଦିଅ। 2 ପଞ୍ଚା 10, 16 ଦୁଣା 32, କେତେ ହେଲା? 16 ବିଭକ୍ତ 5। ତାହେଲେ ଏଇଠି ଆମେ ଲେଖିଦେବା ଦଶମିକରେ କେତେ? 16 ବିଭକ୍ତ 5। ଆଉ ଅନୁପାତରେ କେତେ ହେବ? 16 ଅନୁପାତ 5। ଆଉ ଦଶମିକଟା 3.2। ତାହେଲେ ଏଇଭଳିଆ ଆମେ ଦେଖ ଟେବୁଲ ସବୁ ଶୂନ୍ୟ ସ୍ଥାନ ପୂରଣ କରିଦେଲେ। ତାହେଲେ ପିଲାମାନେ, ଆଉ ତ କିଛି ପ୍ରଶ୍ନ ନାହିଁ। ଆଉ ତୁମ ମନରେ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।